ବସ୍ତ୍ରହୀନ ହୋଇ ଜଳରେ ପଶିବା ଜଳଦେବତାଙ୍କୁ ଅପମାନ।
ଖାଲି ଅପମାନ ନୁହେଁ, ଉଲଗ୍ନ ହୋଇ ସ୍ତ୍ରୀମାନେ ସ୍ନାନ କଲେ ଦୋଚାରୀ, ଆଉ ପୁରୁଷଙ୍କୁ ମାତୃହରଣ ଦୋଷ ଲାଗେ। ଏକଥା କଣ ତୁମେମାନେ ଜାଣ ନା?
ଜାଣୁ।
ଶୁକ୍ରବାର ବୌଦ୍ଧ ସହରସ୍ଥ ଶ୍ରୀ ମଦନ ମୋହନ ନାଟ୍ୟ କଳା ପରିଷଦ ଦ୍ୱାରା ସ୍ଥାନୀୟ କଚେରୀ ପଡ଼ିଆଠାରେ ଆୟୋଜିତ ଧନୁଯାତ୍ରାର ଚତୁର୍ଥ ରଜନୀରେ ବଂଶୀ ବିଳପିଲା ଯମୁନା ତଟେ ନାଟକ ଅଭିନୀତ ହୋଇଯାଇଛି। ନାଟ୍ୟ ପ୍ରାରମ୍ଭରେ ମଦନ ଓ ରତିଙ୍କ ଉପରେ ଆଧାରିତ ନୃତ୍ୟ ନାଟିକା ପୁନର୍ମିଳନ ଅନୁଷ୍ଠିତ ହୋଇଥିଲା। ପରେ ଲୀଳାମୟ ଶ୍ରୀକୃଷ୍ଣ ନିଜର ବିଭିନ୍ନ ଲୀଳା ପ୍ରଦର୍ଶନ କରି ଭକ୍ତମାନଙ୍କର ମନ ମୋହିଥିଲେ। ପ୍ରଭୁ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀ ଜଳକୁ ନିଜ ହଳାହଳ ବିଷ ଦ୍ୱାରା ପ୍ରଦୂଷିତ କରୁଥିବା କାଳୀୟ ନାଗକୁ ଦଳନ କରିଥିଲେ। ବ୍ରହ୍ମାଙ୍କ ଦ୍ୱାରା ଗୋବତ୍ସ ହରଣ କରିବା ପରେ ପ୍ରଭୁ ବ୍ରହ୍ମଲୋକରୁ ବତ୍ସଙ୍କୁ ସୁରକ୍ଷିତ ଉଦ୍ଧାର, ବ୍ରହ୍ମାଙ୍କ ପ୍ରଭୁଙ୍କ ଚରଣରେ କ୍ଷମା ପ୍ରାର୍ଥନା ଓ ମୁରଲୀଧରଙ୍କୁ ମୋହନ ମୁରଲୀ ପ୍ରଦାନ କରିଥିଲେ। ପ୍ରଭୁଙ୍କ ମୁଖ ନିଃସୃତ ବଂଶୀ ସ୍ୱନରେ ତ୍ରିଲୋକ ମୋହିତ ହୋଇଯାଇଥିଲା। ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନକୁ ନିଜ ବକ୍ଷରେ ରସମୟ ରସ ଶ୍ରେଷ୍ଠ ଧାରଣ କରିଥିଲେ। ପରେ ପ୍ରଭୁଙ୍କ ଯମୁନା ନଦୀରେ ନାବକେଳି କରି ପ୍ରୀତିମୟୀ ରାଧାଙ୍କ ସହିତ ସାତ୍ତ୍ୱିକ ମିଳନ ସମ୍ପାଦିତ ହୋଇଥିଲା। ଏହି ନାଟକକୁ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।